ବିଧାନସଭାରେ ଉଠିଲା କଲେଜ ନିର୍ବାଚନ ପ୍ରସଙ୍ଗ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ହୋହଲ୍ଲା କଲେ କଂଗ୍ରେସ। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇଲା ବିଜେଡି। ଦିନ 11:41 ଯାଏ ଗୃହ ମୁଲତବୀ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପ୍ରସଙ୍ଗରେ କିଛି ସମୟ ପରେ ସୁପ୍ରିମକୋର୍ଟରେ ଶୁଣାଣି। ଆଜି ହୋଇପାରେ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ। ସେପଟେ ରାଷ୍ଟ୍ରପତି ଓ ଗୃହମନ୍ତ୍ରୀଙ୍କୁ ଭେଟିବେ ପଶ୍ଚିମବଙ୍ଗ ରାଜ୍ୟପାଳ। କଂଗ୍ରେସ ନେତା ଜୟଦେବ ଜେନାଙ୍କ ବଡ଼ ବୟାନ, ଦଳରେ ନାହିଁ କୌଣସି ଅସନ୍ତୋଷ, ସମସ୍ତେ ମିଳିମିଶି କରୁଛନ୍ତି କାମ। ଷ୍ଟିୟରିଂ କମିଟିକୁ କଲେ ପ୍ରଶଂସା। ନିକଟରେ ଦଳର ବରିଷ୍ଠ ନେତା ତାରା ପଞ୍ଚାନନ ଛାଡ଼ିଥିଲେ ଅସନ୍ତୋଷ। ଦର ବୃଦ୍ଧି ରୋକିବାକୁ ଯୋଗାଣ ବିଭାଗର ରେଡ୍। ରାଜଧାନୀ ସ୍ଥିତ 1 ନମ୍ବର ହାଟରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଚଢ଼ାଉ। ଷ୍ଟକ୍ ଚେକ୍ କଲା ଟିମ୍। ପୁରୁଣା ବୋର୍ଡ ଲାଗିଥିବାରୁ ବ୍ୟବସାୟୀଙ୍କୁ ନୋଟିସ୍। ନଦୀ ପାରି ହୋଇ ଯାଉଥିବା ବେଳେ ଆଠଗଡ଼ରେ ମହାନଦୀରେ ଫସିଗଲେ ହାତୀ ପଲ। ସେପଟେ ସୁନ୍ଦରଗଡ଼ରେ 22 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଫସଲ ନଷ୍ଟ କରି ବା ଭାଙ୍ଗୁଛନ୍ତି ଘର। ବ୍ରହ୍ମପୁର ଜଗନ୍ନାଥ ବିହାରରେ ଭଉଣୀକୁ ହତ୍ୟା ପରେ ଅଭିଯୁକ୍ତର ମୃତ୍ୟୁ। ଦୁର୍ଘଟଣାର ଶିକାର ପରେ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ରାକ୍ଷୀରେ 13 ବର୍ଷର ସମ୍ପର୍କୀୟ ଭଉଣୀକୁ ଖଣ୍ଡାରେ ହାଣି ହତ୍ୟା କରିଥିଲା ସୈତାନ ଭାଇ ଆଶୁତୋଷ ପାଣିଗ୍ରାହୀ। ଝାଡ଼ଖଣ୍ଡରୁ ସିମ୍ବକ୍ସରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରାଞ୍ଚି ନେଲା କମିଶନରେଟ୍ ପୋଲିସ। ସେପଟେ ବାଂଲାଦେଶୀ ଅସଦୁର ଜମାନକୁ ଗିରଫ ପାଇଁ ନିଆଗଲା ଇଣ୍ଟରପୋଲର ସହାୟତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।